ଆଜି ପୁଲିସ ମହାନିର୍ଦ୍ଦେଶକ ଅଭୟ ମାଲକାନଗିରି ଗସ୍ତରେ ଯାଇଛନ୍ତି। ମାଓବାଦୀଙ୍କ ସ୍ଥିତି ସମୀକ୍ଷା ନେଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ଥାନା ଅନ୍ତର୍ଗତ ଟେମ୍ରୁପାଲିରେ ପହଞ୍ଚି ସାରିଛନ୍ତି। ଏହାସହ ପୋଲିସ ଡିଜିଙ୍କ ଉପସ୍ଥିତିରେ 2 ଜଣ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। ଟେମ୍ରୁପାଲିଠାରେ ଥିବା ବିଏସ୍ଏଫ୍ କ୍ୟାମ୍ପରେ ସୁରକ୍ଷା କର୍ମୀଙ୍କ ସହ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ମାଲକାନଗିରି ବରିଷ୍ଠ ପୋଲିସ ଓ ବିଏସ୍ଏଫ୍ ଅଧିକାରୀଙ୍କ ସହ ଡିଜି ବୈଠକ କରିଛନ୍ତି।
इसलिए इधर आए, पार्टी के छोड़ के इधर आया था। उड़ीसा सरकार में वो सरेंडर करके पैसा मिलती है, ऐसा मैं सुन लिया, सुना, इसलिए मैं इधर आया।
आपको
और किस्टारम एरिया में काम किया था मैं।
जंगल में?
और जंगल में कोरोना बीमार भी आए और बड़े बड़े पार्टी नेता भी मर गया उधर में।
आपको भी कोरोना का डर था क्या, इसीलिए बीमारी के चलते?
वो डर से इधर से आया मैं। घर गए थे, उड़ीसा लड़की मैं।
तोर नाम?
वो पोड़ियम, सबिता पोड़ियम।
तुम्हारा पार्टी में किस टाइप का तकलीफ दिया जा रहा था? जैसे हर कोई मेंबर है, उन लोगों को किस टाइप का तकलीफ दिया जा रहा था कि जिसके कारण आप यहीं पे सरेंडर किए हो?
वो किस किस तकलीफ होता है, बहुत मुश्किल है। वो खाने पीने की भी मुश्किल है और नहीं दिया था।
वो लोग डेवलप
और विरोध करते वो जनता है, वो आदिवासी जनता भी, वो रोड भी हमको नहीं है ऐसा।
रेडी रोल ତାର ପଳା ଆସୁଥିବ ତାର।
रोल। ଯିବା।
ଅପ୍ସକୁ ବି ଡାକିଦେଲେ।
ପଡ଼ିଆ।
ସାର୍, ଯିବା ସାର୍। ସାର୍, ରୋଲ ସାର୍, କୁହନ୍ତୁ ମାଲକାନଗିରି ଭିଜିଟ୍।
ଆପଣମାନେ ଜାଣିଛନ୍ତି, ମାଲକାନଗିରିରେ ଯେ ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି ଏବଂ ଯେ ସ୍ପେଶାଲି ଯେ କଟ୍ ଅଫ୍ ଏରିଆରେ ତାଙ୍କ ପ୍ରଭାବ ଥିଲା, ସେଟା ବହୁତ କମିଯାଇଛି। କଟ୍ ଅଫ୍ ଏରିଆରେ ବହୁତ ସିକ୍ୟୁରିଟି କ୍ୟାମ୍ପ ଲାଷ୍ଟ ୱାନ୍ ଇୟର୍ରେ ନୂଆ ଇଷ୍ଟାବ୍ଲିଶ ହେଇଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ 2 ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ACM ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ACM ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ LOSର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କ ସ୍ୱାଗତ କରୁଛୁ। ଆଉ ଜଣେ ମହୁପଦର LOSର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନରେ ଆମେ ସ୍ୱାଗତ କରୁଛୁ। ମୁଁ ପୁଣି ଅପିଲ କରୁଛି ଯେ ଏକଦମ ଅଳ୍ପ ବଞ୍ଚି ଯାଇଛନ୍ତି, ଯେଉଁମାନେ ସେ ସଂଗଠନରେ ଅଛନ୍ତି, ମାଓବାଦୀମାନଙ୍କ ସାଙ୍ଗେ ଅଛନ୍ତି, ସେମାନେ ବି ଆତ୍ମସମର୍ପଣ କରିଦିଅନ୍ତୁ, ଫେରି ଆସନ୍ତୁ। ଓଡ଼ିଶା ସରକାର ହେଲେ ବହୁତ ଉଦାର ଅଛି, ଇଣ୍ଡିଆର ଡେମୋକ୍ରେସି ବହୁତ ୱାଇଡ଼ ଅଛି, ସବୁ ପ୍ରକାରର ଲୋକ ପାଇଁ ଜାଗା ଅଛି। ସେମାନେ ୱାପସ ଫେରିକି ଏ ଡେମୋକ୍ରାଟିକ୍ ସେଟଅପ୍ ଭିତରେ ଯିଏ ତାଙ୍କ ଡିମାଣ୍ଡ ଅଛି, ସେ ଖୁସି ଖୁସି ରେଜ୍ କରିପାରିବେ। ଧନ୍ୟବାଦ।
ଛତିଶଗଡ଼ ମାଓବାଦୀ ଓଡ଼ିଶା ସରକାର ପାଖରେ ଆତ୍ମସମର୍ପଣ କରୁଛନ୍ତି, କରୋନା ଭୟ କହିପାରିବେ ସାର୍?
ମାଲକାନଗିରିରୁ ବାରୁଣ ଢାଲିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।